ସୁବର୍ଣ୍ଣପୁର ଗାଁକୁ ଲାଗି ଗୋଟିଏ ବହୁତ ପୁରୁଣା କୁଡ଼ିଆ ଘରଟିଏ ଥିଲା। ସେ କୁଡ଼ିଆ ଘରଟିରେ ଗୋଟିଏ ପିଶାଚିନୀ ରହୁଥିଲା। ପିଶାଚିନୀ ତା ମୁଣ୍ଡର ଉକୁଣି ନେଇ ଲୋକଙ୍କ ମୁଣ୍ଡରେ ଛାଡ଼ିଦିଏ। ସେ ଉକୁଣି ଲୋକମାନଙ୍କ ରକ୍ତ ପିଇଦିଏ। ତା ଫଳରେ ସେ ଲୋକଟି ମରିଯାଏ। ସେ ଭୟରେ ପୁରୁଣା କୁଡ଼ିଆ ଘର ପାଖକୁ କେହି ଯାଆନ୍ତିନି। ସେ ଗାଁରେ ହରିଶୀ ନାମରେ ଗୋଟିଏ ଜମିଦାର ରହୁଥିଲା। ତାର ପୁଅ ରାକେଶ ସହରରେ ରହି ପାଠ ପଢୁଥିଲା। ଦଶହରା ଛୁଟିରେ ଥରେ ଗାଁକୁ ବୁଲିବାକୁ ଆସିଲା। ରାସ୍ତାରେ ଆସିଲା ବେଳେ ଦେଖିଲା କିଛି ଲୋକ କଥା ହେଉଛନ୍ତି।
ଆରେ ଜାଣିଛ, ସେ ପୁରୁଣା ଘରେ ଗୋଟିଏ ପିଶାଚିନୀ ରହୁଛି। ସେ ଲୋକଙ୍କ ମୁଣ୍ଡରେ ଉକୁଣି ଛାଡ଼ି ଦଉଛି, ଲୋକମାନେ ମରିଯାଉଛନ୍ତି।
ଏମିତି ଶୁଣି ଘରକୁ ଆସିଲା, ବାପାଙ୍କୁ ଦେଖା କଲା।
ରାକେଶ, ତୋର ବି ମୋ କଥା ମନେ ପଡ଼ିଲା?
ବାପା, ଛୁଟି ମିଳୁନଥିଲା, ଇଚ୍ଛା ହେଲେ ମଧ୍ୟ ଆସିପାରୁନଥିଲି।
ଦୁହେଁ ଘରକୁ ଗଲେ।
ବାପା, ଏମିତି କଣ ହେଇଛି କି ଲୋକମାନେ ଭୟରେ ଅଛନ୍ତି?
ବାପା ରାକେଶକୁ ପିଶାଚିନୀ ଲୋକମାନଙ୍କୁ ଯେମିତି ମାରି ଦଉଛି ସବୁ ଘଟଣା କହିଲେ।
ହେଲେ ପିଶାଚିନୀକୁ ମାରିବା ପାଇଁ ଗୋଟେ ଉପାୟ ଅଛି। ପିଶାଚିନୀ ପାଖରେ ଗୋଟିଏ ବାକ୍ସ ଅଛି, ସେଇ ଭିତରେ ଗୋଟିଏ ଉକୁଣୀ ଅଛି। ଯଦି କିଏ ଉକୁଣୀକୁ ମାରିପାରିବ, ତାହେଲେ ପିଶାଚିନୀ ମରିଯିବ। ହେଲେ ସେ ଘର ପାଖକୁ କେହି ଭୟରେ ଯାଆନ୍ତି ନାହିଁ। ହଉ ଛାଡ଼, ତୋର ସେଥିରୁ କ'ଣ ମିଳିବ? ଏତେ ବାଟରୁ ଆସିଛୁ, ଟିକେ ଫ୍ରେଶ ହେଇଯା।
ରାକେଶ ମନରେ ଭାବୁଥାଏ, ବାପା ଶୋଇପଡ଼ିଲେ ମୁଁ ସେ ପୁରୁଣା କୁଡ଼ିଆ ଘର ପାଖକୁ ଯିବି। ଦେଖିଲା ବାପାଙ୍କୁ ନିଦ ହୋଇଗଲାଣି। ରାକେଶ ଧୀରେ ଧୀରେ କବାଟ ଖୋଲି ବାହାରକୁ ଆସିଲା। ସେ ଘର ପାଖକୁ ଗଲା, କିନ୍ତୁ ରାମୁ ରାକେଶକୁ ପୁରୁଣା ଘର ପାଖକୁ ଯିବାର ଦେଖିଛି। କୁଡ଼ିଆର କବାଟ ଖୋଲି ଘର ଭିତରକୁ ଗଲା। ଦେଖିଲା ପିଶାଚିନୀ ଶୋଇଛି। ରାକେଶ ଡରି ଡରି ବାକ୍ସଟିକୁ ଖୋଜିଲା। ବହୁତ ଖୋଜିଲା ପରେ ଦେଖିଲା ପିଶାଚିନୀ ତା ମୁଣ୍ଡ ପାଖରେ ବାକ୍ସଟି ରଖିଛି। ସେ ବାକ୍ସ ପାଖକୁ ଯାଇ ଯେମିତି ବାକ୍ସଟି ଖୋଲିଛି, ପିଶାଚିନୀ ନିଦରୁ ହଠାତ୍ ଉଠି ପଡ଼ିଲା। ଗର୍ଜନ କରି କହିଲା,
ତୋର ଏତେ ସାହସ, ତୁ ମତେ ମାରିବାକୁ ଆସିଛୁ?
ଏମିତି କହି ରାକେଶକୁ ତା ଶକ୍ତି ବଳରେ ବାନ୍ଧି ପକାଇଲା। ଏପଟେ ସକାଳ ହେଲା। ପୁଅକୁ ନ ଦେଖି ବାପା ଖୋଜିବାକୁ ଲାଗିଲେ। ସେ ସମୟରେ ରାମୁ ନାମରେ ଗୋଟିଏ ଲୋକ କହିଲା,
ଆରେ ଭାଇ, ତମ ପୁଅକୁ ସେ ପୁରୁଣା ଘର ପାଖକୁ ଯାଇଥିବାର ଦେଖିଛି।
ବାପା ଏ କଥା ଶୁଣି ସାଧୁ ବାବାଙ୍କ ପାଖକୁ ଗଲେ। ସାଧୁ ବାବା ତାଙ୍କ ଧ୍ୟାନ ବଳରେ ସବୁ ଜାଣିପାରିଲେ। ଜମିଦାରଙ୍କୁ କିଛି ଭସ୍ମ ଦେଲେ। ଜମିଦାର ସେ ଭସ୍ମକୁ ଧରି ପିଶାଚିନୀ ରହୁଥିବା ଘର ପାଖକୁ ଆସିଲେ। ଲୁଚିକି ଦେଖିଲା ଯେ ପିଶାଚିନୀ ଘରୁ ବାହାରି ବାହାରକୁ ଯାଉଛି। ଯେମିତି ପିଶାଚିନୀ ବାହାରକୁ ଗଲା, ଜମିଦାର ଭସ୍ମକୁ ଘର ଆଗରେ ପକାଇଦେଲେ। ଧୀରେ ଧୀରେ ଘର ଭିତରକୁ ଗଲେ। ଦେଖିଲା ରାକେଶ ବନ୍ଧା ହୋଇଛି। ସାଙ୍ଗେ ସାଙ୍ଗେ ରାକେଶକୁ ଖୋଲିଦେଲା। ଦୁଇ ଜଣ ମିଶି ସେ ବାକ୍ସରେ ଥିବା ଉକୁଣିକୁ ମାରିଦେଲେ। ପିଶାଚିନୀ ରଡି ଛାଡ଼ି ଛଟପଟ ହୋଇ ମରିଗଲା। ସେଦିନୁ ପିଶାଚିନୀର ଭୟ ସେ ଗାଁରେ ଆଉ ରହିଲାନି।